କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦେଖିବାକୁ ମିଳିଛି ଗୋରୁଚାଲାଣ। କୋଟଗଡ଼ଠାରୁ ରାଇକିଆ 407 ପିକଅପ୍ ଗାଡ଼ି ନମ୍ବର OD 07 N 5515 ଗାଡ଼ିରେ ନେଉଥିବା ବେଳେ ବାଲିଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ବଜରଙ୍ଗ ଦଳର ଯୁବକମାନେ କୌଣସି ସୂତ୍ରରୁ ଖବର ପାଇ ଅଟକ ରଖିଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଥାନାକୁ ଆଣିଥିଲେ। ଗାଡ଼ି ଭିତରେ 13 ଗୋଟି ଗୋମାତା ଥିଲେ, ସେଥିରୁ ଗୋଟିଏ ଗୁରୁତର ଅବସ୍ଥାରେ ଅଛି। ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ ଗୋରୁ ବୋଝେଇ ଗାଡ଼ିକୁ ବାଲିଗୁଡ଼ା ପ୍ରାଣୀ ଚିକିତ୍ସାଳୟକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଛନ୍ତି। ଗୋରୁ ଚାଲାଣକାରୀ ଚାରି ଜଣଙ୍କୁ ଅଟକ ରଖାଯାଇଛି। ଏଭଳି ରାଜ୍ୟରେ ଦିନକୁ ଦିନ ଗୋଚାଲାଣ ବଢ଼ିବାରେ ଲାଗିଛି। ଏନେଇ ପ୍ରଶାସନ ଗୁରୁତ୍ୱ ଦେଉନାହାନ୍ତି ବୋଲି ରାଷ୍ଟ୍ରୀୟ ବଜରଙ୍ଗ ଦଳର ଅଧ୍ୟକ୍ଷ ଜିତୁ ପାତ୍ର ସୂଚନା ଦେଇଛନ୍ତି। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।